ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କଲେ କ୍ରିକେଟରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ସୁଯୋଗ ପାଇଛନ୍ତି ସୂର୍ଯ୍ୟବଂଶୀ। ଓଲ୍ଡ ଟ୍ରାଫୋର୍ଡରେ ଇଂଲଣ୍ଡ ବିପକ୍ଷରେ ଭାରତରୁ ଦ୍ୱିତୀୟ ଟି-20 ପୂର୍ବରୁ ବୈଭବଙ୍କୁ ତିଲକ ବର୍ମା ତାଙ୍କର ପ୍ରଥମ କ୍ୟାପ୍ ପ୍ରଦାନ କରିଥିଲେ। ଫଳରେ ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାରେ ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇପାରିଛନ୍ତି। ଏପଟେ ମାତ୍ର 15 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ କ୍ରିକେଟର ଭାବେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରି ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଇଂଲଣ୍ଡ ବିପକ୍ଷରେ ଭାରତର ଦ୍ୱିତୀୟ ଟି-20ରେ ବୈଭବ ଆଜି 10ଟି ବଲ୍ରେ 2ଟି ଛକା ସହ 14 ରନ୍ କରି ଆଉଟ୍ ହୋଇଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କଲେ କ୍ରିକେଟରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ସୁଯୋଗ ପାଇଛନ୍ତି ସୂର୍ଯ୍ୟବଂଶୀ। ଓଲ୍ଡ ଟ୍ରାଫୋର୍ଡରେ ଇଂଲଣ୍ଡ ବିପକ୍ଷରେ ଭାରତରୁ ଦ୍ୱିତୀୟ ଟି-20 ପୂର୍ବରୁ ବୈଭବଙ୍କୁ ତିଲକ ବର୍ମା ତାଙ୍କର ପ୍ରଥମ କ୍ୟାପ୍ ପ୍ରଦାନ କରିଥିଲେ। ଫଳରେ ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାରେ ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇପାରିଛନ୍ତି। ଏପଟେ ମାତ୍ର 15 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ କ୍ରିକେଟର ଭାବେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରି ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଇଂଲଣ୍ଡ ବିପକ୍ଷରେ ଭାରତର ଦ୍ୱିତୀୟ ଟି-20ରେ ବୈଭବ ଆଜି 10ଟି ବଲ୍ରେ 2ଟି ଛକା ସହ 14 ରନ୍ କରି ଆଉଟ୍ ହୋଇଛନ୍ତି।